କଥାରେ ଅଛି, ଶରୀର ମାତ୍ରକେ ରୋଗ। ବଦଳୁଥିବା ଜୀବନଶୈଳୀ ସହ ଆମେ ଜଣା ଅଜଣାରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛେ। ୧୦୦ରୁ ପ୍ରାୟ ୭୦% ଲୋକ ଉଚ୍ଚ ରକ୍ତଚାପ ଓ ନିମ୍ନ ରକ୍ତଚାପ ଜନିତ ରୋଗର ଶିକାର ହେଉଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଉଚ୍ଚ ରକ୍ତଚାପ ଅପେକ୍ଷା ନିମ୍ନ ରକ୍ତଚାପ ଶରୀର ପାଇଁ ଅଧିକ ଘାତକ ସାବ୍ୟସ୍ତ ହୋଇପାରେ। ନିମ୍ନ ରକ୍ତଚାପ ରହିଲେ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି ଆପଣ। ଆପଣ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବା ସହ ସିଧାସଳଖ ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। ତେବେ ଆପଣ ଯଦି ନିମ୍ନ ରକ୍ତଚାପର ଶିକାର ହୋଇଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ବ୍ଲଡ୍ ପ୍ରେସର ଲୋ ହେବାର କିଛି ଲକ୍ଷଣ ପୂର୍ବରୁ ହିଁ ମିଳିଥାଏ। ଆପଣ ଯଦି ଏ ଲକ୍ଷଣଗୁଡ଼ିକୁ ସଠିକ୍ ଭାବରେ ଚିହ୍ନିପାରି ସଚେତନ ହୋଇଯାଆନ୍ତି, ତେବେ ବଡ଼ ଧରଣର ବିପଦରୁ ଆପଣ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ବ୍ଲଡ୍ ପ୍ରେସର ଲୋ ହେବାର ପୂର୍ବରୁ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଦେଇଥାଏ ଓ ଆପଣ ଏହାକୁ କିପରି ଚିହ୍ନିବେ। ଯେଉଁ ବ୍ୟକ୍ତି ବ୍ଲଡ୍ ପ୍ରେସର ମାପିବା ସମୟରେ 90/60ର ତଳେ ରହିଥାଏ, ତେବେ ବ୍ୟକ୍ତିର ବ୍ଲଡ୍ ପ୍ରେସର ଲୋ ରହିଥାଏ। ଯେତେବେଳେ ବ୍ୟକ୍ତିର ଶରୀରରେ ବ୍ଲଡ୍ ପ୍ରେସର ଲୋ ହୋଇଯାଇଥାଏ, ସେତେବେଳେ ଶରୀରର ସବୁ ଅଙ୍ଗମାନଙ୍କୁ ଠିକ୍ ଭାବରେ ଅମ୍ଳଜାନ ଓ ନ୍ୟୁଟ୍ରିସନ୍ ଯୋଗାଣ ହୋଇପାରିନଥାଏ। ଯେଉଁ କାରଣରୁ ବ୍ଲଡ୍ ପ୍ରେସର ଲୋ ହେଲେ ଶରୀରରେ ବହୁତ କିଛି ଲକ୍ଷଣ ଦେଖାଯାଇଥାଏ। ବ୍ଲଡ୍ ପ୍ରେସର ଲୋ ହୋଇଗଲେ ଶରୀରରେ ଦେଖାଯାଉଥିବା କିଛି ସାଧାରଣ ଲକ୍ଷଣ ଗୁଡ଼ିକ ହେଉଛି, ହଠାତ୍ ଆପଣଙ୍କ ମୁଣ୍ଡ ବିନ୍ଧିବା ସହ ମୁଣ୍ଡ ବୁଲାଇବା ଆରମ୍ଭ ହେବ, ବାନ୍ତି ହେବା ସହ ଶରୀରରେ ବହୁତ ଥକାପଣ ଆସିଯିବ, କୌଣସି କାମ କରିବାକୁ ମଧ୍ୟ ଇଚ୍ଛା ହେବ ନାହିଁ। ହଠାତ୍ ଆପଣଙ୍କ ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ହାର୍ଟବିଟ୍ ଜୋରରେ ହୋଇଯାଇଥାଏ। କିଛି କ୍ଷେତ୍ରରେ ବ୍ୟକ୍ତିଙ୍କୁ ଜ୍ୱର ମଧ୍ୟ ଆସିଯାଇଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ। କୌଣସି ବ୍ୟକ୍ତି ଯଦି ଦୁର୍ବଳ ମନା ହୋଇଥାନ୍ତି, ତେବେ ସେ କ୍ଷେତ୍ରରେ ହାର୍ଟ ଆଟାକ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏଣୁ ଆପଣଙ୍କ ଶରୀରରେ ଯଦି କିଛି ଏଭଳି ଲକ୍ଷଣ ଦେଖାଦିଏ, ତେବେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।